ଅପରାହ୍ନରେ ଭାଙ୍ଗିନି ମନୋବଳ। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୃଦ୍ଧାବସ୍ଥା। ଯେଉଁ ବୟସରେ ଘରେ ବସି ନାତି ନାତୁଣୀମାନଙ୍କ ସହ ସମୟ ବିତାଇବା କଥା, ସେହି ବୟସରେ କରିଛନ୍ତି ସୁନ୍ଦର କିଚେନ୍ ଗାର୍ଡେନ୍। ଟିକେ ନଜର ପକାନ୍ତୁ ଏହି କିଚେନ୍ ଗାର୍ଡେନ୍ ଉପରେ। ଟମାଟୋ, ବାଇଗଣ, କୋବି, ବିନ୍ସ, ଶିମ୍ବ, ଶାଗ, ଧନିଆ ପତ୍ର, ଲଙ୍କା, ପିଆଜ, ରସୁଣ, ଅଦା, ଅମୃତଭଣ୍ଡା, କଦଳୀ ଚାଷ ହୋଇଛି ମାତ୍ର 8 ଡିସମିଲ ଜାଗାରେ। ଏହି 8 ଡିସମିଲ ଜାଗାରୁ ବର୍ଷକ ପାଇଁ ପିଆଜ, ରସୁଣ, ଅଦା ଉତ୍ପାଦନ କରୁଥିବା ବେଳେ ବର୍ଷ ତମାମ ଋତୁ ଅନୁଯାୟୀ ପନିପରିବା ଚାଷ କରୁଛନ୍ତି। ନିଜେ ଘରେ ଖାଇବା ସହ ପାଖ ପଡ଼ିଶା ଲୋକଙ୍କୁ ବି ଦେଉଛନ୍ତି ନିଜ ବାଡ଼ିର ତଟକା ପନିପରିବା।
ଯାହା ଦେଖୁଛନ୍ତି ସବୁ ରକମର ବାଇଗଣ, ପତାଲ, କୋବି, ତିନି ରକମର କୋବି, ବନ୍ଧାକୋବି, ଫୁଲକୋବି, ଗଣ୍ଠି କୋବି, ବରକୋଲି, ଲଙ୍କା, ମରିଚ, ପିଆଜ, ଲେସୁନ, ଅଦା ସବୁ ଜିନିଷ୍ ଚାଷ କରୁଛେ। ସବୁ ଜିନିଷ୍ ମୁଇଁ ଭଲ୍ ଜାନ୍ସି ବି, ମୋର୍ ଏକ୍ସପିରିଏନ୍ସ ଅଛେ, ମୋର୍ ଦକ୍ଷତା ଅଛି ସବୁ ଚାଷ କରବାର୍ ଲାଗି। ଆଉ ମୋତେ ଖୁସି ଲାଗ୍ସି ଚାଷ କରବାର୍ ଲାଗି, ଆଉ ହେଥିର୍ଲାଗି ମୁଇଁ ଚାଷ କରୁଛେଁ।
ଆଉ ଆମେ ହେତ୍କି ପରିଶ୍ରମ କର୍ବାର୍ ଥି ଆମର୍ ଅଦା, ଲେସୁନ୍, ପିଆଜ ବର୍ଷକର୍ ହେଇଯାଏସି। ଫେର୍ ଆଲୁ, ବାଇଗଣ, ପାତଲ୍ଘଣ୍ଟା, ମିର୍ଚା, କୁବି ସବୁ ଖାଏବାର୍ ଲାଗି ହେଇଯାଏସି। ସେ ସବୁ ଖାଇକରି ଆମେ ଖୁସ୍ ହେଇଯାଏସୁଁ। ଆମେ ଖାଏବାର୍ ସାଙ୍ଗେ ଆମର୍ ପଡ଼ୋଶୀମାନେ ବି ବୁଲି ଆଏସନ୍, ଦେଖି ଆଏସନ୍।
ଏହି କିଚେନ୍ ଗାର୍ଡେନଟି ସମ୍ପୂର୍ଣ୍ଣ ଅର୍ଗାନିକ୍। ସାର ବଦଳରେ ଖତ, ସୋରିଷ ପିଡ଼ିଆ, କମ୍ପୋଷ୍ଟ ବ୍ୟବହାର କରୁଥିବା ବେଳେ କୀଟନାଶକ ବଦଳରେ ବ୍ୟବହାର କରନ୍ତି ନିମ୍ବପତ୍ର, ତୋରାଣୀ, ବାସଙ୍ଗ ପତ୍ରରେ ନିଜେ ତିଆରି କରିଥିବା ଔଷଧ। ଗାଁରେ ଶିକ୍ଷକତା କରୁଥିବା ସମୟରେ ସୁରେନ୍ଦ୍ର ନିଜ ବିଲ ଏବଂ ବାଡ଼ିରେ ଚାଷ କରୁଥିଲେ। ଅବସର ପରେ ନିଜ ପୁଅ ବୋହୂ ରହୁଥିବା ବେଲପାହାଡ଼ ସହରକୁ ଆସିଥିଲେ। ସହରକୁ ଆସିବା ପରେ ବି ଚାଷ ପ୍ରତି ଥିବା ନିଜ ସଉକକୁ ଛାଡ଼ି ପାରିନଥିଲେ ଏହି ବୃଦ୍ଧ ଦମ୍ପତି, ଯାହା ଏବେ ଅନେକଙ୍କ ପାଇଁ ପ୍ରେରଣା ସାଜିଛି।
ଚେଷ୍ଟା କରିକିରି ବାଡ଼ିରେ ପରିଣତ କଲୁ। ମାଟି ମୁଟା ପାଟିକିରି ସମାନ କରିକି ତାର୍ ମାଟି ବଦଲେଇକିରି ତାହାକେ ବାଡ଼ିରେ ପରିଣତ କଲୁ। ମୁଇଁ ପରିଶ୍ରମ କରୁଥିଲି ଆଗରୁ, ଆଉ ପରିଶ୍ରମ କଲେ ମୋତେ ଖୁସି ଲାଗ୍ସି, ଆଉ ଯାହାଦ୍ୱାରା କି ମୋର ସ୍ୱାସ୍ଥ୍ୟ ବି ଠିକ୍ ରହୁଛେ। ବେଶୀ ତ ହେନ୍ତା ନାଇଁ, ମୁଇଁ ଯେତ୍କି ବେଲେ ତ ଖୁସି ଲାଗୁଥିସି ହେତ୍କି ବେଲେ ତକ୍ ପରିଶ୍ରମ କର୍ସି। ଏସବୁ ଦେଖିଲେ ମୋତେ ବହୁତ ଖୁସି ଲାଗ୍ସି। କେନ୍ସି ଧନ ସମ୍ପତ୍ତି, ସୁନା ରୂପା ବି ଏତ୍କି ଖୁସି ଦେଇ ନାଇଁ ପାରନ୍।
ରିଟାୟାରମେଣ୍ଟ ପରେ ଏବେ ଛୋଟ ଜାଗାରେ ବହୁତ ବଢ଼ିଆ ଜୈବିକ ପନିପରିବା ଉତ୍ପାଦନ କରୁଛନ୍। ତାଙ୍କର ଯେନ୍ ବୃଦ୍ଧାବସ୍ଥାରେ ଯେନ୍ ଏକଲା ଏକଲା ଲାଗ୍ସି, ସେ ଟାଇମ୍ର ବି ସଦୁପଯୋଗ କରୁଛନ୍। ଟାଇମ୍ର ସଦୁପଯୋଗ କରବାର୍ ସାଙ୍ଗେ ସାଙ୍ଗେ ଗୋଟେ ଆମର ଫ୍ରେଶ୍ ଫ୍ରେଶ୍ ତଟକା ପନିପରିବା ଆମର ସମସ୍ତଙ୍କୁ, ଆମର ପରିବାରକେ ଖାଇବାର୍ ଲାଗି ଦେଇପାରୁଛନ୍।
ବୟସ ଆଗରେ ହାର ନ ମାନି ବୟସକୁ ହରାଇ ଦେଇଛନ୍ତି ଏହି ବୃଦ୍ଧ ଦମ୍ପତି। ଝାରସୁଗୁଡ଼ାରୁ ସୀତମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।